ମାତ୍ର 7 ଦିନର ଅପେକ୍ଷା। ବରଗଡ଼ ସହର ହେବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର ଓ ବରଗଡ଼ର ଜିରା ନଦୀ ହୋଇଯିବ ଯମୁନା ନଦୀ।
ଏବେ ଅପେକ୍ଷା କରିଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ।
ଜାଣେ ପ୍ରଭୁ, କଷ୍ଟରୁ ତାଡ଼ନ କରୁ।
ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ପ୍ରବଳ ପ୍ରତାପୀ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେବେ ପ୍ରଜାଗଣ। ଏଥିପାଇଁ ସଜେଇ ହେଲାଣି ବରଗଡ଼ ସହର। ଦୁଲୁକିବ ମଞ୍ଚ, ଦୁଲୁକିବ ରାଜଦରବାର। ଆଲୋକମାଳାରେ ଝଲସି ଉଠିବ ମଥୁରା ନଗରୀ। କଂସଙ୍କ ପାଇଁ ନିର୍ମାଣ ଚାଲିଛି ରଙ୍ଗମହଲ ଓ ରାଜଦରବାର। ବରଗଡ଼ ହାଟପଦାରେ ରାଜଦରବାର ଓ ନିଶାମଣି ପଡ଼ିଆରେ ରଙ୍ଗମହଲ ତିଆରିରେ ବ୍ୟସ୍ତ କାରିଗର। ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତେ ତତ୍ପର। ଦିନ ରାତି ଏକ କରି କାରିଗର ମଧ୍ୟ ମଞ୍ଚ ପ୍ରସ୍ତୁତିରେ ଲାଗିଛନ୍ତି। 1 ତାରିଖ ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବରଗଡ଼ ସହର ଚାରିଆଡ଼େ ଉଷ୍ଣାକି ଆସବା ବୋଲି ଆମର ଧନୁଯାତ୍ରା। ଇଟା ତ ଖାଲି ଯାତ୍ରା ନୁହେଁ, ଇଥି ଆମର୍ ଇମୋସନ୍ ଜୁଡ଼ିଛେ। ଆଉ ଧନୁଯାତ୍ରାଟା ଯେ ଆମକୁ ବାର୍ତ୍ତା ଦେସି ଅଧର୍ମ ଉପରେ ଧର୍ମର ଜୟ। ଇ କଲି ଯୁଗ ଥି ବି ଏଡ଼େ ସୁନ୍ଦର ବାର୍ତ୍ତାଟେ ଦଉଛେ, ସେଟା ବହୁତ ଖୁସି ଲାଗ୍ସି। ଆଉ ମୁଇଁ ତ କହେମି ବରଗଡ଼ିଆ ହିସାବେ ଆମର୍ ବରଗଡ଼ ସହର ଥି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ଇତାନୁ ଗର୍ବର କଥା।
ଆମର କାମ ମିନିମମ୍ 15 ଦିନ ହେଲା ଆମେ ଆରମ୍ଭ କଲୁଣୁ। ହଁ, ତାଙ୍କେ ମାଗିଛନ୍ତି 3 ତାରିଖରେ ଆମଠୁ କାମ ନେବା ପାଇଁ। 3 ତାରିଖରେ ପ୍ରୋଗ୍ରାମ୍, ଆମେ ଚେଷ୍ଟା ଚଲେଇଛୁ 1ରେ ଦେଇଦେବୁ ବୋଲି। ମିସ୍ତ୍ରୀ ଆମେ ଭୁବନେଶ୍ୱରରୁ ଆସିଛୁ, 15 ଜଣ ମିସ୍ତ୍ରୀ ଆସିଛୁ। ତା ବାଦ ଟେଣ୍ଟ ବାଲା ଅଛନ୍ତି, ତାପରେ ଫୋମ୍ ବାଲା ଅଛନ୍ତି। ହଁ, ଏମିତି ମିନିମମ୍ 60-70 ଜଣ କାରିଗର ଲାଗିଛନ୍ତି।
ଏପଟେ ଧନୁଯାତ୍ରାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଧନୁଯାତ୍ରା ଅନୁଦାନ ରାଶି 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଥିସହ ଧନୁଯାତ୍ରାର ସିଧା ପ୍ରସାରଣ ଓ ବ୍ୟାପକ ପ୍ରଚାର ପ୍ରସାର ପାଇଁ ବି ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ। ପ୍ରମୁଖ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ଦିଆଯିବ। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବ। ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ ପାଇଁ ସମର୍ପିତ ୱେବସାଇଟ୍ କରାଯିବ। ଏଲ୍ଇଡି ପରଦା ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ପୂର୍ବବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର ଓ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯିବ।
170 ଜଣ କଳାକାର ଯେଉଁମାନେ ଧନୁଯାତ୍ରାରେ ବିଭିନ୍ନ ପ୍ରକାର ଅଭିନୟ ଏବଂ ଇଏ କରୁଛନ୍ତି, 170 ଜଣଙ୍କୁ 10-10 ହଜାର ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ ଇହ ଜଗତରେ ନାହାନ୍ତି ତାଙ୍କୁ ବି ଏବଂ ତାଙ୍କର ପରିବାରକୁ ସମ୍ମାନ ଦେବାର ପାଇଁ ବି ଯୋଜନା କରୁଛନ୍ତି।
ନା, ବିଗତ ଦିନରେ କୌଣସି କଳାକାରଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇ ନାହିଁ। ଏ ବର୍ଷ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ଆମର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ତେଣୁ କଳାକାରମାନଙ୍କର ଯେହେତୁ ଆମେ ନେତୃତ୍ୱ ବହନ କରୁଛୁ, ମୁଁ ଅତ୍ୟନ୍ତ ଖୁସି ଏବଂ କଳାକାରମାନେ ମଧ୍ୟ ଅତ୍ୟନ୍ତ ଖୁସି। ସେମାନେ ମୋତେ କହିସାରିଲେଣି ଯେ ପ୍ରଥମ ଥର ପାଇଁ ଆମକୁ ସରକାର ଚିହ୍ନିଲେ। ଏ ଯେଉଁ ଚିହ୍ନିଲେ ଶବ୍ଦଟା, ଏହାର ବ୍ୟାପକ ଅର୍ଥ ରହିଛି।
ପ୍ରସ୍ତୁତିରେ ପୁରା ଦମ୍ ଲଗାଇଛି ଧନୁଯାତ୍ରା ମହୋତ୍ସବ କମିଟି। ସହରକୁ ସୁନ୍ଦର ଭାବେ ସଜାଇବା ପାଇଁ ବିଭିନ୍ନ ଛକରେ କରାଯାଉଛି ରଙ୍ଗୀନ ସାଜସଜ୍ଜା। କାନ୍ଥ ବାଡ଼ରେ ଚିତ୍ର ଅଙ୍କାଯାଉଛି। ଆକର୍ଷଣୀୟ କରିବାକୁ ପାଣି ଛତର ଛକରେ ଧନୁ ଆକୃତିର ସ୍ଥାୟୀ ଗେଟ୍ ନିର୍ମାଣ କରାଯାଇଛି। ଧନୁଯାତ୍ରାରେ ମୀନା ବଜାର ଓ ବିଭିନ୍ନ ପ୍ରଦର୍ଶନୀ ଷ୍ଟଲ୍ ଲାଗିବ। ସେଥିପାଇଁ ଜର୍ଜ ହାଇସ୍କୁଲ ପଡ଼ିଆରେ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି।
ଆମର କମିଟିର ସମସ୍ତ ସଦସ୍ୟ ଗୁଡ଼ାକ ଭାଇମାନେ ବହୁତ ଆକର୍ଷଣୀୟ ହିସାବରେ କେମିତି ହେବ ତାର ପ୍ରତି ଧ୍ୟାନ ଦିଆଯାଉଛି। ତାପରେ ବିଶେଷ କରି ଆମର ବରଗଡ଼ MLA, ଆମର ବିଧାୟକ, ଆମର ଅଶ୍ୱିନୀ ଭାଇ, ସେ ବି ବହୁତ ଚେଷ୍ଟା କରିଛନ୍, ନିଖୁଣ ରୂପରେ ସେ ତଦାରଖ କରୁଛନ୍ କେମିତି ଏଇ ବର୍ଷ ଧନୁଯାତ୍ରା ଆଉ ଆକର୍ଷଣୀୟ ହେବ।
ତ PWD ମାନ୍ୟବର ବିଧାୟକଙ୍କର ଆଦେଶ କ୍ରମେ ଦୁଇଟା ଜାଗାରେ ଆମେ ଏବେ ଗେଟ୍ଟା ନିର୍ମାଣ କରୁଛୁ। ଆମେ ଏବେ ପାଣି ଛତ୍ରରେ ଠିଆ ଅଛୁ। ଏ ଗେଟ୍ଟା ଆମେ ଚେଷ୍ଟା କରୁଛୁ ଯେ 1 ଜାନୁଆରୀ ସୁଦ୍ଧା କରିଦେବୁ, ସମ୍ପୂର୍ଣ୍ଣ ଭାବରେ ସାରିଦେବୁ ଆଉ 2 ତାରିଖରେ ଏହାର ଉଦ୍ଘାଟନ କରିବେ। ଯେହେତୁ ଆମେ ବରଗଡ଼ର ଏଣ୍ଟ୍ରି ପଏଣ୍ଟରେ ଅଛୁ, ତ ଆମେ ଏଇଟା ଚେଷ୍ଟା କରୁଛୁ ଏଇଟା ଧନୁ ସେପ୍ରେ କରିବା। ଆମେ ପ୍ରାୟ ସରିଗଲାଣି ଆଉ ଧନୁ ସେପ୍ରେ ଏଇଟା କରାହେଇଛି।
ଚଳିତ ବର୍ଷ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା କମିଟି। ମଞ୍ଚ ହେଉଛି ପ୍ରସ୍ତୁତ, କଳାକାର ହେଉଛନ୍ତି ପ୍ରସ୍ତୁତ ଏବଂ ସଜେଇ ହେଉଛି ବରଗଡ଼ ସହର ଏବଂ ସମସ୍ତଙ୍କର ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।